ଘରର କେଭେ ନେ ହୁଏ ସାକ୍ଷୀ।
ହଁ।
ଅଲଗା କେ ଦେଖିଛନ୍ ବୋଲେ କହ ଯେ ସେଟା ସାକ୍ଷୀ ହେବା, ଆର୍ ତୁମର ଘରର କେଭେ ବି ସାକ୍ଷୀ ନାଇଁ ହୁଏ ବୋଲେ।
ହଁ।
ଦେବକୀ କଟି ଗଲେ, ନାରଦ କାଟିଦେଲେ।
ହଁ।
ଯଶୋଦାକେ ପଚରା ହେଲା। ଯଶୋଦାକୁ ଚାହିଁ ନାରଦ କହଇ, କୃଷ୍ଣ ଜନ୍ମିବା ବେଲରେ ଜନମ କାଳରେ କେ କେ ଦେଖିଛନ୍ତି କେ ପଚାରି ବୁଝିମା ଥରେ ଗୋ ମାତ ଯଶୋଦା ରାଣୀ, ତୁଇ ସାକ୍ଷୀ ରଖିଛୁ କେ ଆଣି। ନାରଦକୁ ଚାହିଁ ଯଶୋଦା କହଇ, କୃଷ୍ଣ ଜନ୍ମିବା ବେଲରେ ନିଜେ ଯୁଗ ମାୟା କୃଷ୍ଣଚନ୍ଦ୍ର ନାଭିକୁ କଲେ ଛେଦନେ, ଯାଇ ତାକୁ ପଚାର, ମୋ ସଙ୍ଗତେ ଆସିଛନ୍ତି ଆଜ। 7-8 ବର୍ଷ ହେଉଥିବା ବେଳେ ପିଲାଙ୍କ ମେଲରେ ରହି ସୁଦାମ ସୁବଲ ମଧୁ ଯେ ମଙ୍ଗଳ ସଙ୍ଗେ ଚରାଇଛି ଗାଈ।
ହଁ।
ଏତେ ସାକ୍ଷୀ ମୋହର, ନିଜେ ଯାଇ ଆଣିଛି ଅଙ୍କୁର। ଅଙ୍କୁର କେ ବି ପଚର ହୋ ଆଜ୍ଞା ବୋଇଲେ ଯଶୋଦା। ନାରଦ ତାହା ବି କାଟିଦେଲେ।
ହଁ।
ଯଶୋଦା ବି କଟିଗଲେ। ତିନି ପୁର ଲୋକ ସଭାରେ ଛନ୍ତି ରହି ଦୁଇଙ୍କ ସାକ୍ଷୀ କଟିଲା।
ହଁ।
ଶ୍ରୀକୃଷ୍ଣ ହୋଇବେ କାହାର କୁମର ତାହା ପ୍ରମାଣ ନ ହେଲା।
ହଁ।
ଦେବକୀ ବି ନାଇଁ ଜାଣି ପାରଛନ୍ ଯେ କୃଷ୍ଣ ମୋର୍ ଛୁଆ ବୋଲିକରି, କିବା ଯଶୋଦା ବି ନାଇଁ ଜାନବା ଯେ କୃଷ୍ଣ ମୋର୍ ଛୁଆ ବୋଲିକରି। ତ ଆମର ଘରକେ ନିଶା ରାତି ଆସିଛନ୍, ତୁମର ଭଞ୍ଜା ଇଚ୍ଛା ବୋଲଛନ୍, ଆମେ କେନ୍ତା କରି ଚିହ୍ନି ପାରମା ଯେ ଏଇଟା ଆମର ଭଞ୍ଜା ଇଚ୍ଛନ୍ ବୋଲିକରି? ଆମେ କଥାଟେ ପଚରାମା, ଆମର କଥାର ଉତ୍ତର ଦେଇ ପାରଲେ ପ୍ରକୃତିରେ ଆମର ଭଞ୍ଜା ବୋଲିକରି ଆମେ ଚିହ୍ନି ପାରମା।
ହଁ।
ନନୀ ବାବୁ ପଚର ବୋଲିଛନ୍।
ପଚର ବୋଲଛନ୍।
ରାଧିକା ବୋଲନ୍ତି ବ୍ରଜ ମୋହନ, ଆର୍ କେତେ ଖ୍ରୀଷ୍ଟ ପୂର୍ବେ ହେଲ ଜନ୍ମ, କେତେ ତାରିଖ କେତେ ସାଲ ମୋର କେତେ ମସିହାରେ ଜନ୍ମ, କହ କହ ନନ୍ଦ ବାଲ ହେ ମୋହନ, ବୁଝାଇ କହ ମୋହନ। ନନିଲ, ଯେତେବେଳେ କୃଷ୍ଣ ଭଗବାନ ଜନ୍ମ ହେଲେ କେତେ ତାରିଖ ଥିଲା, କେତେ ମାସ ଥିଲା, କେତେ ମସିହା ଥିଲା, ବା କେତେ ଖ୍ରୀଷ୍ଟପୂର୍ବ କି କେତେ ଖ୍ରୀଷ୍ଟାବ୍ଦ ଥିଲା, କୃଷ୍ଣ ଭଗବାନ କେନ୍ ସମୟରେ ଜନ୍ମ ହେଲେ, ଏଟା କେନ୍ ପୁରାଣରେ ଅଛି, ପଚରି ଆସ ତ।
ହଁ। ନା ଗୋ ବାବୁ।
କାଁ ହେଲା ଗୋ?
ତମେ କାଁ ଦିନ ଜନ୍ମ ହେଲ, କେତେ ତାରିଖ ଥିଲା, କେତେ ମାସ ଥିଲା, କେତେ ମସିହା ଥିଲା କହିଦେବ ବୋଲେ ଘରକେ ଯିବ ପରେ।
ସଖା ବୋଲେ କୃଷ୍ଣ ଜନ୍ମ କହ ବୋଲୁଛ। ମାଇ ଘରେ ଏତ୍କି ତଲେ ଅଛନ୍ ତାଲି।
ବାବା।
ସଖା ଯେ କୃଷ୍ଣଙ୍କର ତାମାନେ ଜନ୍ମ ଟିକେ କହିଦଉ ଆମେ। ଏ ମା ବହନୀ ଗଲା ସମସ୍ତେ ଜାଣୁଛନ୍ ଯେ କୃଷ୍ଣ ଜନ୍ମ ସମସ୍ତେ ଜାଣିଛନ୍, ମାଇ ଘରେ ନାଇଁ ଜାନବାର ତାଲି।
ନାଇଁ ଜାନବାର ତାଲି କହିଦିଅ।
ଆଗୋ ଭାଦ୍ରବ ଅଟଇ ମାସ, ମାଇ ଗୋ ଅଷ୍ଟମୀ ଅଟେ ଦିବାସା ଗୋ, ଅଷ୍ଟମୀ ଅଟେ ଦିବାସା। ଆଗୋ ମହାରାତ୍ର କାଳେ ଆମେ ଜନ୍ମ ହେଲୁ ଗୋ, ମହାରାତ୍ର କାଳେ ଆମେ ଜନ୍ମ ହେଲୁ ଗୋ, ଭୁଲି ଗଲ ଗୋ ସଜନୀ ଭୁଲି ଗଲ ଗୋ। ଆଗୋ ମଘାସିଂହ ଥିଲା ପୁଣି ଶୁଣରେ ରାମଣି ମଣି ଗୋ, ଶୁଣରେ ରାମଣି ମଣି, ହଂସ ବନ୍ଧି ସାଲୁ ଆମେ ଚଲି ଗଲୁ ଗୋ, ହଂସ ବନ୍ଧି ସାଲୁ ଆମେ ଚଲି ଗଲୁ ଗୋ, ଏ ଭୁଲି ଗଲୁ ଗୋ ସଜନୀ ଭୁଲି ଗଲ ଗୋ। ସଖା, କୃଷ୍ଣ ଜନ୍ମ ନେଇ ଜାନବାର ତାଲି। ଆଗ ଭୁଦ ମାସର ଅଷ୍ଟମୀ ଦିନେ କୃଷ୍ଣ ଜନ୍ମ ହେଇଥିଲେ।
ହଁ। ହଏ।
ହେଲା କେ ବଲ?
ନାଲେ ବୋଉ ହେଲା କା ବୋଲ ଦଉଛ?
ନାଇଁ। ଭୁଦ ମାସର ଅଷ୍ଟମୀ ଦିନେ କୃଷ୍ଣ ଭଗବାନ ଜନ୍ମ ହେଇଛନ୍ ପ୍ରକୃତରେ ସତେ। ହେଲେ ଏଇଟା କୌଣସି କୃଷ୍ଣ ନେ କହେସନ୍ ଯେ କେତେ ତାରିଖ ଥିଲା, କେତେ ମାସ ଥିଲା, କେତେ ମସିହା ଥିଲା, ବା କେତେ ଖ୍ରୀଷ୍ଟପୂର୍ବ କି ଖ୍ରୀଷ୍ଟାବ୍ଦ ଥିଲା, ଏଇଟା କୌଣସି କୃଷ୍ଣ ନେ କହେସନ୍। ଯେନ୍ କାଲେ ବାବୁ କୃଷ୍ଣ ବୋଲିଛନ୍, ଆଜି କହେବାର କେ ପଡବା, କହ।
କାଲକା ବିପିନ ଜାଲ ଆଜ୍ଞା ଫେର ତ ଆଇଥିଲେ, କେତେ ତାରିଖ, କେତେ ସାଲ, କେତେ ମସିହା ନି କହିଥିବେ। ସଖା, ଖିଜ ତ ଖିଜ, ନି ଖିଜଲେ ଖା ବୁଢ଼ାର ଗୁଜ। ଯାହାକେ ଖିଜାସନ୍ ନାନାଦି ହିସାବେ ଖିଜାବି। ସଖା, ଯେ ଭୁଦ ମାସର ଅଷ୍ଟମୀ ଦିନେ କୃଷ୍ଣ ଜନ୍ମ ହେଇଥିଲେ। ସତ୍। ସେଦିନେ କେତେ ତାରିଖ ପଡ଼ିଥିଲା, କେତେ ମାସ ଚଲୁଥିଲା, କୃଷ୍ଣ ଖ୍ରୀଷ୍ଟ ପୂର୍ବରେ ଜନ୍ମ ହେଇଥିଲେ କି ଖ୍ରୀଷ୍ଟାବ୍ଦରେ ଜନ୍ମ ହେଇଥିଲେ, ଆର୍ କେତେ ସାଲେ କୃଷ୍ଣ ଜନ୍ମ ହେଇଛନ୍ ବୋଲୁଛି। ବନେ ଚୋଟଟେ ପକେଇଛନ୍ ତ, ଆଁ? ସଖା, ଯେ ସଖା, ଯେ ଗୁଟେ ଠାନକେ ଯାଇ ପାରତ?
କେନ୍ ସେ ଅଙ୍ଗନବାଡ଼ି ନିକେ?
ଅଙ୍ଗନବାଡ଼ି।
ଜାନିଛ ବୋଲେ କହ, କଲେ କଲେ ଜଲଦି।
ବୁଆ ଗୋ, ଇ ତ ଜହବୋ। ଆଗ 19 ତାରିଖ 7 ମାସ ଖ୍ରୀଷ୍ଟପୂର୍ବ ଥିଲା ଗୋ। ଆଗ 3228 ବର୍ଷରେ, ଆଗ 3228 ବର୍ଷରେ ଆଗ କୃଷ୍ଣ ଜନ୍ମିଲେ ମର୍ତ୍ତ୍ୟରେ ଗୋ ସୟନୀ। ଥିଲା କଂସ ବନ୍ଦୀ ଘର। ସଖା, ଲେଖ ବଲ।
ଶୁଣୁଛୁ, ଲେଖବାର କେ ନାଇଁ ପଡ଼େ ଆମକୁ। ଦରକାର ନାଇଁ ନ।
ଆଗୋ, ଖେଚିଟା ନି ହେବ ଯହ। ସଖା, 19 ତାରିଖ।
ଶୁଣୁଛୁ।
7 ମାସ। ଖ୍ରୀଷ୍ଟପୂର୍ବ 3228 ବର୍ଷରେ କୃଷ୍ଣ ଦେବକୀଙ୍କର ଗର୍ଭରେ ଜନ୍ମ ଗ୍ରହଣ କରିଥିଲୁ। ମର୍ତ୍ତ୍ୟମଣ୍ଡଳରେ। ସଖା, ଖ୍ରୀଷ୍ଟପୂର୍ବରେ କୃଷ୍ଣ ଜନ୍ମ ହେଇଥିଲେ, ଆର୍ ଖ୍ରୀଷ୍ଟାବ୍ଦରେ ଯୀଶୁ ଜନ୍ମ ହେଇଥିଲେ। ହେଲା କାଁ ବଲ?
ନାଇଲେ ବହୁ। ଇଟା ହେଲା କାଁ ବୋଲୁଛ?
କଲା କାନୁ ମୋର ବାଙ୍କ ଚୁଲିଆ, କଲା କାନୁ ମୋର ବାଙ୍କ ଚୁଲିଆ। ଏହି କଥା ମତେ, ଏହି କଥା ମତେ ଦେବ ବୁଝାଇ ଗୋ। କଲା କାନୁ ମୋର ବାଙ୍କ ଚୁଲିଆ ମା, କଲା କାନୁ ମୋର ବାଙ୍କ ଚୁଲିଆ। କେ ତୁମର ନାଭି କାଟିଲା, ତାହା ମତେ କହିବ ପିଲା ମା, ତାହା ମତେ କହିବ ଭଲା। ସେହି ନାଭି ଜାଣ ମୋର କିସ ହେଲା ପୁଣ ଗୋ, କିସ ହେଲା ପୁଣ। ମୁଁ ସାଧୁ ସାଙ୍ଖି ପା ଦେଲେ ଖାଇ ଗୋ, କଲା କାନୁ ମୋର ବାଙ୍କ ଚୁଲିଆ ମା, କଲା କାନୁ ମୋର ମୁରଲୀ ଧରା। ନନିଲ, କୃଷ୍ଣ ଭଗବାନ ଯେତେବେଲେ ଜନ୍ମ ହେଲେ, ହଁ, ତାକର ନାଭିକେ କିଏ କାଟିଥିଲା କହିଦେବେ। ହଏ। ଆର୍ କେନ୍ ଅସ୍ତ୍ରରେ କଟା ହେଇଥିଲା ଯେ କହିଦେବେ। ଆର୍ ସେ ନାଭି କାଣା କରିଥିଲେ? କେନ୍ କେ ଫିକି ଦେଇଥିଲେ, କି କେନ୍ ମୂଷା ନେଇ ଯାଇଥିଲା, କି କେନ୍ ବିଲେଇ ଖାଇ ଦେଇଥିଲା, ସେ ନାଭି କାଣା ହେଇଥିଲା ଯେ କହିଦେବେ। ଯେତେବେଲେ ବାବୁ ଜନମ ହେଲେ, ପହେଲା କରି କାହାର କ୍ଷୀର ଖାଇଥିଲେ, ଆଉ ଏଟା କେନ୍ ପୁରାଣରେ ଅଛେ, ପଚରେ ଆସ ତ।
ନା ଗୋ ବାବୁ।
କାଁ ହେଲା ଗୋ ନନୀ?
ତମର ନାଭି କିଏ କାଟିଥିଲା? କେନ୍ ଅସ୍ତ୍ରରେ କଟା ହେଇଥିଲା?
ତମର ମା।
ମୋର୍ ମା କାଣା? ମୋର୍ ମା ହେବା ଉପରୁ କାଟବା। ଆର୍ ପହେଲା କାର କ୍ଷୀର ଖାଇଲେ ସେଟା କହିଦିଅ।
ବାପାର କ୍ଷୀର ଖାଇଥିନୁ।
କାହାର କ୍ଷୀର?
ବାପାରଟା।
ତୋରଟା।
ସଖା, ଆରେ ମନ ବୋଲୁଛେ ଧନ ଅର୍ଜିତି, ଚଉରା ବୋଲୁଛେ କାଲ, ଆର୍ ମାଛ ବୋଲୁଛେ ସମୁଦ୍ରକେ ଜାତି, କେଉଁ ଛେକିଛେ ଜାଲ।
କେନ୍ ବାଟୁ ଯିବୁ ଯା।
ସଖା, ଦେଖ ଜନ୍ମ ପଚରାଲେ, ଇହାଦେ ନେହି କଟା।
ସତ୍ କଥା ରେ ବୁଆ। ହସ୍ପିଟାଲ ଚେପେଇ ଦେଇଥିଲେ ବଲ।
ଶୁଣୁଥ ବଲ। ଆଗ ଯେତେବେଳେ ଜନ୍ମ ମୋର ଗୋ ବିଶ୍ୱକର୍ମା ଆଗସର ଦଣ୍ଡ ଛତ୍ର ଧରି ମାନ, ଆର ବହିଲେ ମଥୁରା ପୁରୀ, ଶୁଣରେ ସୟନୀ ତମ୍ବା ଖପରାରେ ଭରି। ଆଗ ବସୁଦେବ ନେଲା ବେଲେ ଗୋ ସୟନୀ, ଲକ୍ଷ୍ମୀ ସରସ୍ୱତୀ ଥିଲେ, ଲକ୍ଷ୍ମୀ ସରସ୍ୱତୀ ଥିଲେ ଗୋ ସୟନୀ, ଲକ୍ଷ୍ମୀ ସରସ୍ୱତୀ ଥିଲେ। ଆଗ ଦାଣ୍ଡରେ ଯେ ଉଗ୍ରସେନ ଯେ ଭେଟିଲା, ଦେଖାଇଲୁ ଆମ ଚିହ୍ନ।
ହଁ।
ତହୁଁ ଉଗ୍ରସେନ ଛାଡ଼ିଦେଲା, ତହୁଁ ବସୁଦେବ ଗଲା, ଯମୁନା କୂଲେ ମିଳିଲା।
ଆଚ୍ଛା।
ଆରେ ଯମୁନା ଦେଖି ଆମକୁ ଆପେ ପାଣି ଶୁଖି ଗଲା ଗୋ ସୟନୀ, ତୁମକୁ କହୁଛି ଭଲା। ଆଗ ତହୁଁ ବସୁଦେବ ଗଲା ଗୋ ଗୋପରେ ମିଳିଲା, ଜାଣିଲେ ସଖୀ ସକଳ ସମସ୍ତେ ଆସି ହୋଇଲେ ମେଲ। ଆଗ ସୁଗନ୍ଧା ସଖୀ ମୋର ନାଭି କାଟିଲେ, ସୁଗନ୍ଧା ସଖୀ ମୋର ନାଭି କାଟିଲେ, କପିଳାସ ଗାଈର କ୍ଷୀର ଖୁଆଇଲେ। ସାର ବିନୋଦରେ ନାଭି କଟା କଥା, ସାର ବିନୋଦରେ ନାଭି କଟା କଥା, ଆଗ ଦେଖ ପ୍ରମାଣ ଛଇ ଗୋ ସୟନୀ, ତୋ ଆଗେ ଦେଲି ବୁଝାଇ। ସଖା, ସେଇ ସୁଗନ୍ଧା ସଖୀ ଆସିକରି ମୋର ନେହିକେ ଛେଦନ କରିଥିଲେ।
ହେ।
ଆଏଁ?
ହେ।
ତମର ନେହିଟା ତାମାନେ କାଣା ହେଇଥିଲା?
ହେ।
ଆର୍ କେନ୍ ଅସ୍ତ୍ରରେ ଛେଦା ହେଇଥିଲା ବୋଲୁଛ?
କେନ୍ ପନଖି ଥି, କେନ୍ ଚକୁ ଥି, କେନ୍ ପାନା ଥି, କେନ୍ ବିଲେଟ ଥି।
ଯଖା ହେଲୁ ନ କେଁ?
କାତି ସେ ଚେପନା ଥି ଚେପେଇ ଦେଇଥିଲି।
ନାଇଁ, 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 ନାଇଁ। କେନ୍ ଅସ୍ତ୍ରରେ ମୋର ନେହିକେ ଛେଦା ନାଇଁ ହୋଇ।
ହେଲେ କାଇଁ ପାଲୁ ଅସ୍ତ୍ର ବଲ?
ଶାମୁକା ଥିନ୍ ଛେଦା ହେଇଥିଲା, ଶାମୁକା।
ଶାମୁକା ବୋଇଲେ?
ସାମକୋଲ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆମର ନେହିଟା ତାମାନେ କାଣା ହେଇଥିଲା ବୋଲୁଛନ୍ ମାଇ?
ହେ।
ମୋର ନେହି ଗଲା ପକନିଆ ନାଇଁ ହୁଏ ସଖା।
ବୁଆ, କାଣା କାଁ କାମେ ଦେଇଥିଲା ରେ ବା?
ଗୁଟେ ଜୀବଟେ ଜନ୍ମ ହେଇଥିଲା।
ବୁଆ, କାଁ ଜୀବ?
ବୁଆ, କାଁ ଜୀବ? ଗୁଟେ ସର୍ପଟେ।
ବୁଆ, କାଁ ସର୍ପ?
ବୁଆ, ସେ ସର୍ପ ନା ଗଲା।
ନାଇଁ, ନାଇଁ, ସର୍ପ ବୋଇଲେ ହେଇଯିବା।
ସଖା, ଗୁଟେ ଫୁତକା ସାପ ତାମାନେ ଜନ୍ମ ହେଇଥିଲେ।
ଓ, ହେତି ଲାଗି ଛୁଆଲି ମହାଜନିକେ ଯାଏସି ଆର୍ ସେ ଛୁଆ କୁଣେ ଲେନକେ ବୁଥି ଯେଥିବା ତାପନା ଗୁରସ୍ ପିଉଥିବା।
ହଁ।
ବାବୁର ନାହିଁ ବୋଲି।
ହେଲା କାଁ ବଲ?
ନାହେଲେ ବୋଉ, ଇଟା ହେଲା କାଁ ବୋଲୁଛନ୍?
ନଟ ନାଗର ଗୋ, ଶ୍ୟାମ ସୁନ୍ଦର ଗୋ, ମୁରଲୀଧର ଗୋ, ମୋର ସୁନା ନୀଳ ମାଧଇ। ନଟ ନାଗର ଗୋ, ଶ୍ୟାମ ସୁନ୍ଦର ଗୋ, ମୁରଲୀଧର ଗୋ, ମୋର ସୁନା ନୀଳ ମାଧଇ। କେତେ ଦିନେ ତୁମର ଏକୁସିଆ ହେଲା ମା, ଏକୁସିଆ ହେଲା। କହ ଗୋ କଲା କହ୍ନେଇ। ନଟ ନାଗର ଗୋ, ଶ୍ୟାମ ସୁନ୍ଦର ଗୋ, ମୁରଲୀଧର ଗୋ, ମୋର ସୁନା ନୀଳ ମାଧଇ। ନନିଲ, ବାବୁ ଘର ଯେନ୍ ଏକସା ହେଇଥିଲା, କାଇଁ ଦିନେ ହେଇଥିଲା, କେନ୍ ରାଶି କେନ୍ ନକ୍ଷତ୍ର ଲାଗିଥିଲା, ତାଙ୍କର ଏକସାଟା ହେଇଥିଲା, ସେ ଜାଗାନୁ କାଇଁ ପବନଟା ବହୁଥିଲା, ଏଟା କେନ୍ ପୁରାଣରେ ଅଛି, ପଚରି ଆସ ତ।
ହଁ। ନା ଗୋ ବାବୁ।
ଓ।
ତୁମର ଯେନ୍ ଏକ୍ସିଆଟା ହେଇଥିଲା, କାଁ ଦିନେ କାଁ ତାରିଖ ଥିଲା, ହେଁ? ସମୟ କହିଦେବାର କାଁ ପବନଟା ବହୁଥିଲା ଯେ।
ସଖା, ଡାକ ପଛେ ପଛେ ଯାଉଛନ୍।
ନା ୟା ତୁ।
ବୋଲି ଖାଇବୁ ଆର୍ ଖଟ ବୋଲି ଶୋଇବୁ।
ବା କାହିଁ ସେନେ ଆଇଛ ସେନେ?
ସଖା, ଡାକ ଜନ୍ମ କହିଲା, ନେଇ ଛେଦା।
ଓଟି ଗୁଟେ ଦେଲା। ହଏ।
ଇହାଦେ ଏକ୍ସିଆ।
ତମର ଏକୁସିଆ କେବେ ହେଇଥିଲା ବୋଲଛନ୍ ଫି?
ଆଚ୍ଛା, ଆଚ୍ଛା।
ହଏ।
ଶୁଣୁଥ ବଲ।
ବିଲା।
ଆଏଁ?
ଛାଡ଼ିରେ ଗୁଲା ଗୁଲା।
ଆଗ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ବୁଧବାର ଗୋ, ଆଗ ଶତଭିଷା ବୃକ୍ଷ ଥିଲା ସେ ଦିନରେ। ବାୟବ୍ୟ ନାମେ ଅଟେ କରଣ ଏକୋଇଶିଆ ହୋଇଥିଲା ମୋହରି ଜାଣ। ଆଗ ସଜନୀ ଗୋ, ସଜନୀ ଗୋ, ମାଇ ଗୋ ହରିବଂଶରେ ପ୍ରମାଣ।
ନାଇଲେ ବୋଉ। ହେଲା କା ବୋଲୁଛନ୍?
କହ ଗୋ ବାବୁ କହ ଗୋ, କହ ଗୋ ବାବୁ କହ ଗୋ, ନଟବର ବ୍ରଜମୋହନ, ନଟବର ବ୍ରଜମୋହନ। କହ କହ କଲା କାହ୍ନୁ, କହ କହ କଲା କାହ୍ନୁ, ମୋର ପଚାରିବା ପ୍ରଶ୍ନ ଗୋ, ନଟବର ବ୍ରଜମୋହନ, ନଟବର ବ୍ରଜମୋହନ। କେତେ ଦିନେ କାନଫୁଡ଼ା ହେଲା କହିଦେବ ଖୁଲା ଖୁଲା ମା, କହିଦେବ ଖୁଲା ଖୁଲା। ହେ କେତେ ଦିନେ କାନଫୁଡ଼ା ହେଲା କହିଦେବ ଖୁଲା ଖୁଲା ମା, କହିଦେବ ଖୁଲା ଖୁଲା। କେତେ ଦିନ ଚାଲିଥିଲ, କେତେ ଦିନ ଚାଲିଥିଲ ବ୍ରଜମୋହନ ଗୋ, କହ ଗୋ ମୋର ମଧୁସୂଦନ, ନଟବର ବ୍ରଜମୋହନ। ନନିଲା ବାବୁ ଘରର କାନ କେତେ ଦିନ ଫୁଡ଼ା ହେଇଥିଲା ଯେ କହିଦେବେ, ଆର୍ କୃଷ୍ଣ ଅବତାର ବାବୁ ଗୋପୁରେ କେତେ ଦିନ ଚାଲି ଶିଖିଥିଲେ ଯେ କହିଦେବେ। ଏଟା କେନ୍ ପୁରାଣ ଥି ଅଛେ ପଚରେ ଆସ ତ।
ନା ଗୋ ବାବୁ, ତୁମର କାନପୁଡ଼ା କହିଦେବ।
ହେତ୍କି ନ?
ହଁ, ହେତ୍କି ନ।
ସଖା, ବୋଲେ ମାଇ ଘରେ କହୁଛନ୍ ଯେ ତମର କେତେ ଦିନ, ତମକୁ କେତେ ଦିନ ହଉଥିଲା ତମକୁ, ଆର୍ କେତେ ଦିନ ତମେ ତମର କାନ କେ ଫୁଡ଼େଇଥିଲ?
ଆର୍ କେତେ ଦିନ ଚାଲି ଶିଖିଥିଲ ବୋଲଛନ୍।
କୃଷ୍ଣ ଭଗବାନ କେତେ ଦିନ ଚାଲି ଶିଖିଥିଲ ବୋଲୁଛନ୍।
ଗୋ।
କହମା ସଖା, ଆଗ ନିର୍ଗୁଣ ପୁରୁଷ ଗୁଣ ନ ଚିହ୍ନନ୍ତି, ମୂଷା କି ଚିହ୍ନିବ ବିରାଡ଼ି, କାଠ କି ଚିହ୍ନିବ କୁଢ଼ାରୀ।
ବୁଆ ବଢିଆ କହୁଛ।
ମାଇ ଘରେ ଆମକୁ ଚିହ୍ନି ନାଇଁ ପାରବାର ତାଲି।
ସତ୍ କଥା, ଆମେ କେତେ ଆଶା କରି ଆଇଛୁ ମାମୁଁ ଘର ବୋଲି।
ଏ ମାଇ ଗୋ ମାଇ, ତୋ ଠାନେ ରସି ଗଲିନ। ଏ ମାଇ ଗୋ ମାଇ, ତୋ ଠାନେ ରସି ଗଲିନ। ଆର୍ ମାଇ ମାଇ ବୋଲି କରି ଯାଉ ଜୀବନ, ମାଇ ମାଇ ବୋଲି କରି ଯାଉ ଜୀବନ। ଏ ମାଇ ଗୋ ମାଇ, ତୋ ଠାନେ ରସି ଗଲିନ। ଏ ମାଇ ଗୋ ମାଇ, ତୋ ଠାନେ ରସି ଗଲିନ। ସଖା, ଯେ ତୁମର କାନ କେତେ ଦିନ ଦାନ ଫୁଡ଼ା ହେଇଥିଲା ବୋଲୁଛନ୍? ଆଗ ସମ୍ପୂର୍ଣ୍ଣ 1.5 ମାସ ଫୁଡ଼ାଇଲେ କାନ, ସମ୍ପୂର୍ଣ୍ଣ 1.5 ମାସ ଫୁଡ଼ାଇଲେ କାନ। ଶୁଭ ବେଳା ଜାଣି କରି ରଖିଲେ ଲଗନ। ସମ୍ପୂର୍ଣ୍ଣ 1.5 ମାସ ଫୁଡ଼ାଇଲେ କାନ, ଶୁଭ ବେଳା ଜାଣି କରି ରଖିଲେ ଲଗନ। ହରିବଂଶ ଦ୍ୱିତୀୟ ଖଣ୍ଡ ଯାଇ ପ୍ରମାଣ, ହରିବଂଶ ଦ୍ୱିତୀୟ ଖଣ୍ଡ ଯାଇ ପ୍ରମାଣ। ମାଇ ଗୋ ମାଇ, ତୋ ଠାନେ ମତେ 1.5 ମାସ ହଉଥିଲା ଆର୍ ମୋର କାନ ଫୁଡ଼େଇଥିଲି। କେତେ ଦିନ ତାମାନେ ଚାଲି ଶିଖିଥିଲ ବୋଲୁଛନ୍? ଆଗ ଶୁଣ ଶୁଣ ରାଧା ମାଇ, ତୁମେ ଶୁଣ ମନ ଦେଇ। ଆଗୋ ଯାହା ପଚାରିବା ପ୍ରଶ୍ନ ମାଇ ଦେଉଛି ବୁଝାଇ। ସଖା, କୃଷ୍ଣ ଭଗବାନ କେତେ ଦିନ ଚାଲି ଶିଖିଥିଲେ? ଶୁଣୁଥ ବଲ। ଆଗୋ 40 ଦିନରେ ମାଇ ମୁଇଁ ଚାଲି ମୁଁ ଶିଖିଲି। ଆଗୋ ଯାହା ପଚାରିଲ ମାଇ ଆରେ ବୁଝାଇ କହିଲି। ସଖା, ମୁଇଁ 40 ଦିନର ଦିନ ଚାଲି ଶିଖିଥିଲି।